ସାଙ୍ଗମାନେ, ମମତା କିଚେନକୁ ଆସନ୍ତୁ। ଆଜି ମୁଁ ବନ୍ଧାକୋବି ତରକାରୀ, ବନ୍ଧାକୋବି ମଟର ଆଳୁ ତରକାରୀ କରୁଛି। କେମିତି କରାହେଉଛି ଦେଖାଉଛି, ଆସନ୍ତୁ। ମୁଁ ଏଇଠି ନେଇଛି ବନ୍ଧାକୋବି ଗୋଟେ ନେଇଛି, ଆଳୁ ଗୋଟେ ନେଇଛି, ମଟର ହାଫ୍ କେଜି ନେଇଛି। ଦେଖନ୍ତୁ, ତା ପାଇଁ ଆଉ ଥରେ ପିଆଜ ସବୁ ନେଇଛି, ତାକୁ ଦେଖାଉଛି। ଗୋଟେ ବଡ଼ ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଗୋଟେ ପିଆଜ ନେଇଛି, ଧନିଆ ପତ୍ର ଟିକେ ନେଇଛି। ଏବେ ଆସନ୍ତୁ, ଗ୍ୟାସ୍ ଷ୍ଟୋଭ୍ ଅନ୍ କରିଦେବା। ଏବେ ଦେଖନ୍ତୁ, ଅନ୍ କରାହେଇଛି। ଆକୁ ଗରମ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ ଆକୁ କ'ଣ କ'ଣ ପଡ଼ିବ ମୁଁ ଦେଖାଉଛି, ଦେଖନ୍ତୁ। ନିଶ୍ଚୟ ଏଇଟା ଭଲରେ ବନେଇ, ଆକୁ ଭଲରେ ବନେଇକିରି ଖାଆନ୍ତୁ। ମୁଁ ଯେମିତି ବନଉଛି ସେମିତି ବନାନ୍ତୁ, ଭଲ ଟେଷ୍ଟ ଆସିବ। ନୂଆ ଷ୍ଟାଇଲରେ ମୁଁ ଏଇଟା ବନଉଛି। ଏବେ ଆସନ୍ତୁ, ତେଲ ପକାଇଦେବା। ଏଥିରେ ଯେତିକି ଦରକାର ସେତିକି ପକାଇଦେବ। ଏଥିରେ ଏବେ ସୋରିଷ ଜିରା ପକାଇଦେବା, ଭଲରେ ଫୁଟିବାକୁ ଦେବା। ଫୁଟିଗଲା। ଏବେ ପିଆଜ ପକାଇଦେବା, କଞ୍ଚା ଲଙ୍କା ପକାଇଦେବା, ତାକୁ ଭାଜିଦେବା ଭଲ ଭାବରେ। ଏବେ ଏଥିରେ ଟମାଟୋ ପକାଇଦେବା। ପିଆଜ ଭାଜି ହେଇଗଲା, ତାକୁ ଭଲ ଭାବରେ ଘାଣ୍ଟିଦେବା। ଏଥିରେ ଭଲ ଭାବରେ ମସଲା ପକାଇଦେବା, ସବୁ ମସଲା। ସ୍ୱାଦ ଅନୁସାରେ ଲୁଣ ଦେଇଦେବ, ମରିଚ ଗୁଣ୍ଡ ଦେଇଦେବା, ହଳଦୀ ଟିକେ ଦେଇଦେବା। ଆକୁ ଘାଣ୍ଟି ଦେବ ଭଲ ଭାବରେ। ଟିକେ ମସଲା ବାସ୍ନା ଗଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ଆକୁ। ଏବେ ଆସନ୍ତୁ, ମସଲା ବାସ୍ନା ପଳେଇଛି, ଏଥିରେ ସବୁ ପକାଇଦେବା ପରିବା। ମୁଁ ଆଳୁ ଚୋପା କାଢ଼ିନି, ଚୋପା ସହିତ ପକେଇଛି। ତୁମକୁ ଦରକାର ହେଲେ ଚୋପା କାଢ଼ି ପାରିବ। ଆକୁ ଏବେ ଭଲ ଭାବରେ ଘାଣ୍ଟି ଦେବା। ଆକୁ ଭଲ ଭାବରେ ମିଶାଇଦେବା। ମିଶାଇକି ଏବେ ଟିକେ ବନ୍ଦ କରିଦେବା ଆକୁ 5 ମିନିଟ୍। ଏବେ ଦେଖନ୍ତୁ, ଆକୁ ଟିକେ ପାଣି ପକାଇଦେବା। ପାଣି ନ ପକାଇଲେ ମଟର ସିଝିବନି। ଆକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା। ବହୁତ ଇଜିରେ ହେଇଯାଏ ବନ୍ଧାକୋବି ତରକାରୀ। ଦେଖନ୍ତୁ, ଆଉ କିଛି ସମୟ ହେବ, ଆକୁ ଛାଡ଼ିଦେବା, ଘୋଡ଼େଇ ଦେବା, ଏମିତି ସିଝିବ। ଏବେ ଆସନ୍ତୁ ଦେଖିବା। ଏଥିରେ ମୁଁ ଘର କରିଛି ଏ ମସଲାଟା, ତୁମକୁ ଦେଖେଇବି ଗରମ ମସଲା କେମିତି କରାହେଇଛି ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ, ଏବେ ହେଇଗଲା। ଆକୁ ଭଲ ଭାବରେ ଘାଣ୍ଟି ଦେବା। ଏଥିରେ ଏବେ ଧନିଆ ପତ୍ର ପକାଇଦେବା। ଏବେ ଆଉଥରେ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ଭଲ ଭାବରେ ଦିଶୁଛି। ବେଶୀ ତେଲ ନାହିଁ, ବେଶୀ ମସଲା ନାହିଁ, ନର୍ମାଲରେ ହେଇଛି ଏଇଟା। ଦେଖନ୍ତୁ, ଭଲ ଦିଶୁଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ ଆସିବି।